ତେବେ ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବା ପରେ ଆରମ୍ଭ ହେଉଛି ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍ର ଚିତ୍ର ହେଉଛି ଯେ ଏଥର କେରଳରେ କ୍ଷମତା ବଦଳିବ। ବାମ ଦଳକୁ ସରକାରରୁ ହଟାଇ କ୍ଷମତାକୁ ଆସିପାରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। 140 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର ଅଛି 71। ଏକ୍ସିସ୍ ମାଇ ଇଣ୍ଡିଆରେ ଏଲ୍ଡିଏଫ୍କୁ 49ରୁ 62ଟି ଆସନ ମିଳିଥିବା ବେଳେ ୟୁଡିଏଫ୍କୁ ମିଳିଛି 78ରୁ 90 ଆସନ। ବିଜେପିକୁ ମାତ୍ର ତିନିଟି ଆସନ ମିଳିପାରେ। Poll of exit polls କହୁଛି ଏଲ୍ଡିଏଫ୍କୁ 60ରୁ 60 ଏବଂ ୟୁଡିଏଫ୍କୁ ମିଳିଛି 77ଟି ଆସନ, ବିଜେପିକୁ ମିଳିଛି ମାତ୍ର ଦୁଇଟି ଆସନ। ପି ମାର୍କରେ ଏଲ୍ଡିଏଫ୍କୁ 62ରୁ 69 ଆସନ ମିଳିଥିବା ବେଳେ ୟୁଡିଏଫ୍କୁ 71ରୁ 79 ଆସନ ମିଳିଛି। ବିଜେପିକୁ ଗୋଟିଏରୁ ଚାରିଟି ଆସନ ମିଳିପାରେ। ତେବେ ମ୍ୟାଟ୍ରିଜ୍ କହୁଛି ଏଲ୍ଡିଏଫ୍କୁ 60ରୁ 65, ୟୁଡିଏଫ୍କୁ 70ରୁ 75 ଆସନ ମିଳିଛି, ବିଜେପିକୁ 3ରୁ 5 ଆସନ ମିଳିପାରେ। ତେବେ ପିପୁଲ୍ସ ପଲ୍ସର ଚିତ୍ର ଦେଖିବା। ପିପୁଲ୍ସ ପଲ୍ସ କହୁଛି ଏଲ୍ଡିଏଫ୍କୁ 55ରୁ 65ଟି, ୟୁଡିଏଫ୍କୁ 75ରୁ 85 ଆସନ ମିଳିପାରେ ଏବଂ ବିଜେପିକୁ ତିନିଟି ଆସନ ମିଳିପାରେ ବୋଲି କହୁଛି ପିପୁଲ୍ସ ପଲ୍ସ।